Good morning everyone. ଚାଲନ୍ତୁ ଆଜି ଜାଣିନେବା ଶନିବାର 2 ତାରିଖ ମାର୍ଚ୍ଚର 10ଟି ବଡ଼ ମୁଖ୍ୟ ଖବର ଦେଶ ବିଦେଶର। ସେଥିପାଇଁ ମୋର ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ ଆଉ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଇ ଟାଇପ୍ର ନ୍ୟୁଜ୍ ସବୁବେଳେ ଦେଖିପାରିବେ। ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ଏହି ଦିନ ମିଳିବ କାଳିଆ ଟଙ୍କା, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାରୁ ନେଇ ବଡ଼ ଘୋଷଣା କରାଯିବ ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। କାଳିଆ ଯୋଜନାରୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ଟଙ୍କା ଆସିପାରେ ବୋଲି କ୍ୟାବିନେଟ ନିଷ୍ପତ୍ତି ନିଆଯାଇଥିଲା। ହାସ ସବୁଠାରୁ ବଡ଼ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର କୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରିବେ। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି, ଯେତେବେଳେ ବି ପୂର୍ବରୁ ଏପ୍ରିଲ ମାସରେ ଟଙ୍କା ଆସୁଥିଲା। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରବଳ ଖରାକୁ ଦେଖି ଗଣଶିକ୍ଷା ବିଭାଗର ନୂଆ ନିୟମ ଜାଣନ୍ତୁ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଅନୁଭୂତି ହେଲାଣି। ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ନୂଆ ଗାଇଡଲାଇନ ଜାରି କରିଛି। ଅତ୍ୟଧିକ ଖରା ହେବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚେତନମୂଳକ ପଦକ୍ଷେପ ନେଇଛି। ପ୍ରତ୍ୟେକ ବିଦ୍ୟାଳୟ, କଲେଜ ଓ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପାଇଁ କର୍ତ୍ତୃପକ୍ଷ ପିଇବା ପାଣି ବ୍ୟବସ୍ଥା କରିବେ। ଆବଶ୍ୟକ ସ୍ଥଳେ ଓଆରଏସ୍ ବ୍ୟବସ୍ଥା କରିବେ। ଅତ୍ୟଧିକ ଖରାକୁ ଦୃଷ୍ଟିରେ ରଖି ଆଉଟଡୋର କାର୍ଯ୍ୟକ୍ରମ ବନ୍ଦ କରିବା ସହ ଅଭିଭାବକମାନେ ନିଜ ପିଲାମାନଙ୍କୁ ସ୍କୁଲ ବ୍ୟାଗରେ ପାଣି ବୋତଲ ଦେଇ ଛାଡ଼ିବେ। ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତିବା ପାଇଁ ସଚେତନତା ଟିପ୍ସ ମଧ୍ୟ ଦେବେ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 1152 ଅଧ୍ୟାପକ, ଅଫିସର ଓ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ନିଯୁକ୍ତି ପାଇଲେ ନୂଆ ଅଧ୍ୟାପକ, ଅଫିସର ଓ କର୍ମଚାରୀ। ଆଜି 1152 ଜଣ ଅଧ୍ୟାପକ, ଅଫିସର ଓ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏଥିରେ 967 ଜଣ ଅଧ୍ୟାପକ, 87 ଗ୍ରାମ ପଞ୍ଚାୟତ ଉନ୍ନୟନ ଅଫିସର, 57 ସମବାୟ ସମିତି ନିରୀକ୍ଷଣ ସୂଚନା ଲୋକ ସମ୍ପର୍କ 21 ଜଣ କର୍ମଚାରୀ ଅଛନ୍ତି। ନିଜ ନିଜ ଚାକିରି କ୍ଷେତ୍ରରେ ପାଞ୍ଚଟି ଉପକ୍ରମରେ ଲୋକଙ୍କ ସେବା କରିବାକୁ ଏହି ଅବସରରେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଅଧ୍ୟାପକ ଓ ଅଫିସର ପ୍ରତିଭା, ପ୍ରତିଶ୍ରୁତି ଓ କଠିନ ପରିଶ୍ରମ ନିଜ ଚାକିରିରେ କ୍ଷେତ୍ର ଅଧିକ ଫଳବତୀ ହୋଇପାରିବେ। ପାଞ୍ଚଟି ଉପକ୍ରମରେ ସରକାର ସବୁ କ୍ଷେତ୍ର ବିକାଶ କାମରୁ ଆଗେଇ ନେଉଛନ୍ତି। ପାଞ୍ଚଟି ଉପକ୍ରମ ଦ୍ୱାରା ଉନ୍ନୟନମୂଳକ ପ୍ରକଳ୍ପ ସ୍ୱଚ୍ଛତାର ସହ କରାଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ଏହା ସଫଳ କରିବା ଉପାନ୍ତରେ ଥିବା ଶେଷ ଲୋକ ପାଖରେ ସରକାର ପହଞ୍ଚି ପାରିଛନ୍ତି। ତେଣୁ ନିଷ୍ଠାର ସହ କାମ କରି ରାଜ୍ୟର ଉନ୍ନତିରେ ଭାଗିଦାର ହେବାକୁ ମୁଖ୍ୟମନ୍ତ୍ରୀ ନବ ନିଯୁକ୍ତି ପରାମର୍ଶ ଦେଇଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାଣନ୍ତୁ ମିସ୍ ୱାର୍ଲଡ ବିଜେତାକୁ ମିଳେ କେତେ ଟଙ୍କା ପୁରସ୍କାର ରାଶି। ବିଶ୍ୱର ସର୍ବପୁରାତନ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ହେଉଛି ମିସ୍ ୱାର୍ଲଡ। 1991 ମସିହାରେ ବ୍ରିଟେନରେ ଏହା ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଭାରତରେ 71ତମ ମିସ୍ ୱାର୍ଲଡ ପେଜେଣ୍ଟ ପ୍ରତିଯୋଗିତା ଆୟୋଜିତ ହେଉଛି। ସୁନୀଲ ସେଠୀ ଏଥର ଭାରତର ପ୍ରତିନିଧି କରିବେ। ଏଭଳି ପରିସ୍ଥିତିରେ ତେବେ ଆପଣ ଜାଣିଛନ୍ତି କି ମିସ୍ ୱାର୍ଲଡ ଟାଇଟଲ ଜିତିବା ପରେ ୱିନର କେତେ ପୁରସ୍କାର ରାଶି ମିଳିଥାଏ? ମିସ୍ ୱାର୍ଲଡ ପ୍ରତିଯୋଗିତା କ୍ରାଉନ୍ ଅର୍ଥାତ୍ ମୁକୁଟ ଖୁବ୍ ମହତ୍ତ୍ୱ ରହିଛି। ଏହା ସାଧାରଣ ନୁହେଁ। ଏଥିରେ ହୀରା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ପଥର ଗୁଡ଼ିକ ସଜେଇଥାଏ। ରିପୋର୍ଟ ଅନୁଯାୟୀ ଏହାର ମୂଲ୍ୟ ପାଖାପାଖି 2ରୁ 5 କୋଟି ଟଙ୍କା ରହିଛି। କେବଳ ମୁକୁଟ ନୁହେଁ, ବିଜେତାକୁ ନଗଦ ରାଶି ପ୍ରଦାନ କରାଯାଇଥାଏ। ମୁକୁଟ ବ୍ୟତୀତ ବିଜେତାକୁ ପ୍ରାୟ 10 କୋଟି ଟଙ୍କା ପୁରସ୍କାର ମିଳିଥାଏ। କେବଳ ଏତିକି ନୁହେଁ, ବିଜେତା ଦୁନିଆରେ କୌଣସି ସ୍ଥାନକୁ ଯାତ୍ରା କରିବା ପାଇଁ ଏକ ମାଗଣା ଟିକେଟ ଦିଆଯାଇଥାଏ। ମିସ୍ ୱାର୍ଲଡ 2024 ମସିହାରେ ଭାରତର ପ୍ରତିଯୋଗିତା ହେବା ପାଇଁ ଯାଉଛି। ମୁମ୍ବାଇ ମିସ୍ ୱାର୍ଲଡ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥର ସୁନୀଲ ସେଠୀ ଭାରତର ପ୍ରତିନିଧି କରିବାକୁ ଯାଉଛନ୍ତି। 1951 ମସିହାରେ ଆରମ୍ଭ ହୋଇଥିବା ଏହି ଇଭେଣ୍ଟ ଭାରତରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ସମସ୍ତ ଖୁବ୍ ଉତ୍ସାହିତ ଅଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା 5ରେ ମୋଦି ଆସିବା ପୂର୍ବରୁ ପ୍ରସ୍ତୁତି ବୈଠକ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 5 ତାରିଖରେ ଓଡ଼ିଶା ଗସ୍ତରେ ଆସି ଯାଜପୁର ଜିଲ୍ଲା ଚଣ୍ଡିଖୋଲ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହା ପୂର୍ବରୁ ପ୍ରଶାସନିକ ପ୍ରସ୍ତୁତି ସମ୍ପର୍କରେ ରାଜ୍ୟସ୍ତରୀୟ ସମୀକ୍ଷା ବୈଠକ ବସିଛି। ସୂଚନା ଅନୁସାରେ, 5 ତାରିଖ ଦିନ ତେଲେଙ୍ଗାନାରୁ କାର୍ଯ୍ୟକ୍ରମ ସାରି ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଚଣ୍ଡିଖୋଲ ଯିବାର କାର୍ଯ୍ୟକ୍ରମ ରହିଛି। ଏକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବା ସହ ଏକ ସାଧାରଣ ସଭାରେ ଯୋଗଦେବେ। ସେଠାରୁ କାର୍ଯ୍ୟକ୍ରମ ସରିବା ପରେ ପ୍ରଧାନମନ୍ତ୍ରୀ ସନ୍ଧ୍ୟାରେ ଭୁବନେଶ୍ୱରରେ ଆସି ବିମାନ ଯୋଗେ କୋଲକାତା ଅଭିମୁଖେ ଯାତ୍ରା କରିବେ। ପ୍ରଧାନମନ୍ତ୍ରୀ ଆସିବା ଏବଂ କାର୍ଯ୍ୟକ୍ରମ ସାରି ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ପ୍ରଶାସନିକ ତଦାରଖ ବ୍ୟବସ୍ଥା ସମ୍ପର୍କରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଲୋକସେବା ଭବନରେ ରାଜ୍ୟ ପ୍ରଶାସନ ତଥା ପୋଲିସ ପ୍ରଶାସନ ବରିଷ୍ଠ ପଦାଧିକାରୀଙ୍କ ସହିତ ବିଶେଷ ସମୀକ୍ଷା କରିଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲୋକସଭା ଇଲେକ୍ସନ, ଅକ୍ଷୟ କୁମାର, ଯୁବରାଜ ସିଂହଙ୍କୁ ଏହି ଆସନରୁ ବିଜେପି ପକ୍ଷରୁ ମିଳିପାରେ ଟିକେଟ। ଲୋକସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଖବରକୁ ନେଇ ଚର୍ଚ୍ଚା। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଭାରତୀୟ ଜନତା ପାର୍ଟି ଆଗାମୀ ଲୋକସଭା ନିର୍ବାଚନ ଅନେକ ସେଲିବ୍ରିଟିଙ୍କୁ ସ୍ଥାନ ଦେଇପାରେ। ଏଥିମଧ୍ୟରୁ ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂହ ଗୁରୁଦାସପୁରର ପ୍ରାର୍ଥୀ କରାଯାଇପାରେ। ସେହିପରି ଅଭିନେତା ଅକ୍ଷୟ କୁମାରଙ୍କୁ ଚଣ୍ଡିଗଡ଼ କିମ୍ବା ଦିଲ୍ଲୀର କୌଣସି ସ୍ଥାନର ବିଜେପି ପକ୍ଷରୁ ଟିକେଟ ମିଳିପାରେ। ଏଥିସହିତ ଦକ୍ଷିଣ ଭାରତର କୌଣସି ଆସନରୁ ବିଜେପି ପୂର୍ବତନ ସାଂସଦ ତଥା ଚଳଚ୍ଚିତ୍ର ଅଭିନେତ୍ରୀ ଜୟା ପ୍ରଧାନଙ୍କୁ ମଧ୍ୟ ଏଥିରେ ଟିକେଟ ମିଳିପାରେ। ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଗୁରୁବାର 29 ଫେବୃଆରୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ପରେ ଲୋକସଭା ନିର୍ବାଚନ ପାଇଁ ତାଲିକା ପ୍ରକାଶ ପାଇବ ବୋଲି କଳ୍ପନା ଜଳ୍ପନା ଲାଗି ରହିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ନାମ ଅନ୍ତର୍ଭୁକ୍ତ ରହିଛି। ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏଥର ଅନେକ ସେଲିବ୍ରିଟି ଟିକେଟ ମିଳିପାରେ। ଗୋଟିଏ କିମ୍ବା 2 ଦିନ ମଧ୍ୟରେ ସ୍ପଷ୍ଟ ସୂଚନା ଜାରି କରାଯାଇପାରେ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଲକାନଗିରି ପାଇଁ ଖୁସି ଖବର, 5 ତାରିଖରୁ ଉଡ଼ାଣ କରିବ ଯାତ୍ରୀବାହୀ ବିମାନ। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 5 ତାରିଖରୁ ମାଲକାନଗିରି ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ାଣ କରିବ। ଏନେଇ ଏୟାର ଇନ୍ ଇଣ୍ଡିଆ ବିମାନ ଅଧିକାରୀ ସୂଚନା ଦେଇଛନ୍ତି। ଶୁକ୍ରବାର ପୁଣି ଥରେ ଏୟାର ଇନ୍ ଇଣ୍ଡିଆ ପକ୍ଷରୁ ମାଲକାନଗିରି ବିମାନ ବନ୍ଦରରେ ଟ୍ରାଏଲ ରନ୍ କରାଯାଇଥିଲା। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଗାମୀ 2 ଦିନରେ ଓଡ଼ିଶାରେ ଦିନ ବେଳା ବଢ଼ିବ ତାପମାତ୍ରା। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ଦିନର ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 2 ଦିନ ମଧ୍ୟରେ ଦିନବେଳା ସର୍ବାଧିକ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ଘଟିବ ଏବଂ ଏହାପରେ ଓଡ଼ିଶା ଜିଲ୍ଲାର ଅନେକ ସ୍ଥାନରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତା 4-5 ଦିନ ମଧ୍ୟରେ ଓଡ଼ିଶା ବିଭିନ୍ନ ଜିଲ୍ଲାର ଅନେକ ସ୍ଥାନରେ ରାତି ସମୟରେ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାର୍ଚ୍ଚ 3 ଏବଂ 4ରେ ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକା ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଏହା ମଧ୍ୟ ପୂର୍ବାନୁମାନ କରିଛି। ମାର୍ଚ୍ଚ 3 ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲା ଉପରେ ଏକ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଏଥିରେ କୁହାଯାଇଛି। ସେହିଭଳି ମାର୍ଚ୍ଚ 4ରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟ ହାଲୁକା ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଭିଡ଼ିଓ ସବୁବେଳେ ସର୍ବପ୍ରଥମେ ଦେଖିପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଧନ୍ୟବାଦ।